ବିଦ୍ୟୁତ ଆଘାତରେ ବିଲରେ ଟଳି ପଡ଼ିଲେ ଚାଷୀ। ବାଲେଶ୍ୱର ଦାଣ୍ଡିପଦାଠାରେ ସକାଳୁ ସକାଳୁ ବିଦ୍ୟୁତ ଆଘାତରେ କୁଣ୍ଟଳି ଗ୍ରାମର 60 ବର୍ଷୀୟ ହୃଦାନନ୍ଦ ମଲ୍ଲିକଙ୍କ ମୃତ୍ୟୁ ଘଟିଛି। ହୃଦାନନ୍ଦ ମଲ୍ଲିକ ବିଲକୁ ଚାଷ କାର୍ଯ୍ୟ ପାଇଁ ଯାଉଥିବା ବେଳେ ଗ୍ରାମର ଭାଗୀରଥୀ ମଲ୍ଲିକଙ୍କ ମିନିକୁ ସଂଯୋଗ ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ଅଧିକ ତଦନ୍ତ କରିଥିଲା। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଚାଷୀଙ୍କ ଜୀବନ ଗଲା ବୋଲି ଲୋକମାନେ କହିଛନ୍ତି। ବାଉଁଶ ଖୁଣ୍ଟ ଯୋଗେ ମିନିକୁ ବିଦ୍ୟୁତ ସଂଯୋଗ ହୋଇଛି। ହୃଦାନନ୍ଦ ମଲ୍ଲିକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Sunstar TV.